ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାଧାରଣ ଜନତାଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ଯୋଜନା ତିଆରି କରିଛନ୍ତି, କିନ୍ତୁ ତାହା ଦଲାଲ ଠିକାଦାର ଆତ୍ମସାତ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କଥା। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଧନଝୁଲା ଗ୍ରାମରେ ଦେଖିବାକୁ ମିଳିଛି ଏ ଦୁର୍ନୀତିଖୋର ଅବ୍ୟବସ୍ଥା। ଲୋକେ ଗ୍ରୀଷ୍ମ ପ୍ରଭାବରେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ତିଆରି ହୋଇଥିବା ଓଭର ଟ୍ୟାଙ୍କ ଏଯାଏଁ ଲୋକଙ୍କୁ ପାଣି ବୁନ୍ଦାଏ ଦେଇପାରିଲା ନାହିଁ। 12,49,902 ଅଟକଳ ପରିମାଣ ପ୍ରକଳ୍ପ କରାଯାଇଛି। ସୂଚନା ଫଳକ ବି ଲାଗିଛି, କିନ୍ତୁ ଦୀର୍ଘ 2 ବର୍ଷ ହେଲେ ମଧ୍ୟ ପାଣି ଦେବାର ବ୍ୟବସ୍ଥା କରିନାହାନ୍ତି ଦଲାଲ ଠିକାଦାର। ଦେଖିବାକୁ ଗଲେ ସବୁ ଜିନିଷ ଖଞ୍ଜା ଯାଇଛି, କିନ୍ତୁ ଏଯାଏଁ ଲାଗିନି ପାଣି ମଟର। କାର୍ଯ୍ୟ ଆରମ୍ଭ ତାରିଖ 1/7/2021 ଏବଂ କାର୍ଯ୍ୟ ଶେଷ ମଧ୍ୟ 13/7/2022। ମାତ୍ର ଏଯାଏଁ କାହିଁକି ଲୋକଙ୍କୁ ପାଣି ଦିଆଯାଏ ନାହିଁ? କାର୍ଯ୍ୟରତ ଜେଇଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ କିଛି ଜାଣିନି, ନୂଆ ପୋଷ୍ଟିଂ ହୋଇଛି ମୋର ଏଠି। ଅବ୍ୟବସ୍ଥା ପାଇଁ ତାହେଲେ ଦାୟୀ କିଏ? ଏନେଇ କନ୍ଧନଝୁଲା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ତାଙ୍କର ଦୁଃଖ ଶୁଣି ତାଙ୍କୁ ପିଇବା ପାଣି ସମସ୍ୟାରୁ ଉଦ୍ଧାର କରୁଛନ୍ତି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।